ବାଲେଶ୍ୱର ଭୋଗରାଇ ବ୍ଲକରେ ଅଧିଷ୍ଠିତ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଚଡ଼କ ମେଳା। ଆଜି ପାଟ ପର୍ବ। ମାଳ ଚନ୍ଦନ ନୀତି ପରେ ଅପରାହ୍ନରେ ଦେହରେ କଣ୍ଟା ଫୋଡ଼ି ନିଜକୁ ଦେବଦେବ ମହାଦେବଙ୍କୁ ସମର୍ପଣ କରିବେ ବ୍ରତଧାରୀ। ଆଜି ଅନ୍ତିମ ଅର୍ଘ୍ୟ ପାଇ ବ୍ରତଧାରୀ ପଇତା ବିସର୍ଜନ କରିବେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି। ଗତକାଲି ନୀଳପର୍ବରେ ନୀଳ କାଠ ଦର୍ଶନ ସାଙ୍ଗକୁ ଅର୍ଘ୍ୟ ପାଣି ପାଇ ପବିତ୍ର ହୋଇଥିଲେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ଆସିଥିବା ଲକ୍ଷାଧିକ ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, କେମିତି ଚାଲିଛି ପ୍ରସିଦ୍ଧ ଚଡ଼କ ମେଳା ଏବଂ ଯେଉଁ ନୀଳ ପର୍ବ ଅଛି କେମିତି ରହିଛି?
ସଂଗ୍ରାମ, ଯୋଉ ନୀଳ ପର୍ବ କଥା କହୁଛନ୍ତି, ଏଇଟା ଗତକାଲି ଥିଲା ନୀଳ ପର୍ବ। ଏ ନୀଳ ପର୍ବରେ ଏଠାରେ ଯୋଉ ସମବେତ ହେଇଛନ୍ତି ଲକ୍ଷ ଲକ୍ଷ ଉପବୀତଧାରୀ ଭକ୍ତ, ସେମାନେ କାଲି ନୀଳ ପର୍ବରେ ନୀଳ ପୋଖରୀରୁ ଥମ୍ପି କାଠ ଉଠେଇ ତାଙ୍କୁ ପୂଜା କରି, ଯୋଉଟା କି ଶିବ ଏବଂ ପାର୍ବତୀଙ୍କର ପ୍ରତିଭ ବୋଲି କୁହାଯାଉଥିଲା, ଥମ୍ପି କାଠ ତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ କାଲି ଗଲା ନୀଳ ପର୍ବ, ଆଜି ହଉଛି ଏଇ ଚଡ଼କ ପର୍ବର ଅନ୍ତିମ ପର୍ବ, ପାଟ ପର୍ବ। ଏଇ ପାଟ ପର୍ବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକ ମହା ସମାଗମ ହବ, ଯୋଉଠିକି 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହବ ବୋଲି ଆଶା କରାଯାଉଛି। ଅପରାହ୍ନରେ ଆଜି ଅପରାହ୍ନରେ ଅନ୍ତିମ ପର୍ବ ଶେଷ ହେବା ପାଇଁ ଯାଉଛି ଏବଂ ଏଥିରେ ସମସ୍ତେ ଏଇ ଭକ୍ତଙ୍କ ଭିତରେ ପରସ୍ପର ମଧ୍ୟରେ ମାଳ ଏବଂ ଚନ୍ଦନ ବୋଳାବୋଳି ହୋଇ ଯୋଉ ଅପୂର୍ବ ଭ୍ରାତୃତ୍ୱ ଭାବ ଆଉ କୋଉଠି ଦେଖାଯାଏ ନାହିଁ, ଯୋଉଟା କି
ବିଶ୍ୱମ୍ବର, ଇଏ କେବଳ ଚନ୍ଦନେଶ୍ୱର ବାଲେଶ୍ୱର ଅଞ୍ଚଳର ନୁହେଁ, ଇଏ ଏକ ଅନ୍ତରାଜ୍ୟ ମେଳାରେ ପରିଣତ ହୋଇଛି। ଏଠି ପଶ୍ଚିମବଙ୍ଗରୁ ଆରମ୍ଭ କରି ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅନେକ ଭକ୍ତମାନେ ଆସି ଏକାଠି ହେଉଛନ୍ତି। କାହିଁକି ଚନ୍ଦନେଶ୍ୱର ପୀଠର ଏତେ ମହତ୍ଵ ନିର୍ଦ୍ଦିଷ୍ଟ ଭାବରେ ଏଇ ଚଡ଼କ ସମୟରେ ବା ଚଡ଼କ ମେଳା ପାଇଁ?
ଠିକ କଥା କହିଛନ୍ତି ସଂଗ୍ରାମ। ଏଇଟା ଏକ ଆନ୍ତରାଜ୍ୟ ମାନେ ପର୍ବରେ ପରିଣତ ହେଇଛି। ଚନ୍ଦନେଶ୍ୱର ପୀଠ ବର୍ତ୍ତମାନ ଆନ୍ତରାଜ୍ୟ ପୀଠରେ ପରିଣତ ହେଇଛି। ଯାହା ମାନେ କିମ୍ବଦନ୍ତୀ ଯାହା ଅଛି, ଚନ୍ଦନେଶ୍ୱର ହଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ତାଙ୍କଠି ଯେକୌଣସି ଲୋକ ମାନେ ମାନସିକ କରନ୍ତି ତାହା ପୂରଣ ହେଇଥାଏ। ବିଶେଷ କରି ଯୋଉ ଦୁରାରୋଗ୍ୟରେ ପୀଡ଼ିତ ଲୋକ, ଯୋଉମାନେ କି ବିଭିନ୍ନ ଡାକ୍ତରଙ୍କୁ ଦେଖେଇ ଔଷଧ ଖାଇ ମଧ୍ୟ ତାଙ୍କର ରୋଗ ଭଲ ହୁଏ ନାହିଁ, ତାଙ୍କର ବିଶ୍ୱାସ ରହିଛି ଯେ ଚନ୍ଦନେଶ୍ୱରଙ୍କ ପାଖରେ ଯାଇକି ବ୍ରତ ଧାରଣ କରିବା ଏବଂ ଉପବୀତ ଧାରଣ କରିବା ଏବଂ ତାଙ୍କ ପାଖରେ
ମାନସିକ କଲେ ଦୁରାରୋଗ୍ୟ ରୋଗରୁ ବା ବ୍ୟାଧିରୁ ମୁକ୍ତି ମିଳିଥାଏ ଏବଂ ସେହି ବିଶ୍ୱାସରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଛୁଟି ଆସନ୍ତି ଏଠିକୁ ଏବଂ ଚଡ଼କ ମେଳା କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଧନ୍ୟବାଦ ବିଶ୍ୱମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।